ସମ୍ପୂର୍ଣ୍ଣ ବିପରୀତ ବୋଧକୁ ଯାଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବଦନାମ ହେବାକୁ ପଡ଼ୁଛି। ଆଉ ଏ ଯେଉଁ ଅଣପୁରୁଷା ଯଦି ହେବେ ନେତା, ତାଙ୍କ କଥାରେ ପୋଲିସ କ'ଣ, କନଷ୍ଟେବଳ କ'ଣ, ଏ ସାମାନ୍ୟ ହୋମଗାର୍ଡ଼ଟେ ବି ଏପଟ ସେପଟ ହେବନି। ତେଣୁ ଏମାନେ ନେତା, ଏମାନଙ୍କର ଦକ୍ଷତା କ'ଣ, ଯୋଗ୍ୟତା କ'ଣ, ଇଏ ଜାଣିଛନ୍ତି। ଚିନ୍ତାଧାରା ଅତି ସଂକ୍ଷିପ୍ତ। କୃଷ୍ଣଚନ୍ଦ୍ର ପାତ୍ର କେବଳ ସଂଘର ସେବାକାରୀ ହିସାବରେ ତାଙ୍କର ପରିଚୟ। ଏ କଥା ସାମ୍ନାରେ ହେଉଛି, ତେଣୁକରି ଗୋଟେ ଇନ୍ସପେକ୍ଟର କେତେ ସଚୋଟ ବୋଲି ସେ କହିପାରିବ? କିଭଳି ଯାଇ ଗୋଟେ ଆଇଏସ୍କୁ ପଚାରିପାରିବ, ଯେଉଁ ଆଇଏସ୍ ତାକୁ ଦିନେ ଟ୍ରାନ୍ସଫର କରୁଥିଲା, ଆପଏଣ୍ଟମେଣ୍ଟ ଦେଉଥିଲା? ଅଞ୍ଚଳରେ ଲୋକମାନଙ୍କ ଏ ଅବସ୍ଥା, ସେ ତାଙ୍କ 2 ବର୍ଷର ଅପାରଗତାକୁ ଲୁଚେଇବା ପାଇଁ ସେଇଟା କରିଛନ୍ତି। ଜଣେ ଅପାରଗ ପାଖରୁ ଚିଲେଇବ କିଏ? କାନ୍ଧରେ ଗାମୁଛାଟେ ପକେଇଦେଲେ ଯେ ଏମାନେ ସଂସ୍କାରୀ ବା ୟାଙ୍କ ପାଖରେ ଶିକ୍ଷା ଅଛି, ସେଇଟା ମାନେ କ'ଣ କରିପାରିବେ? କିଛି କରିପାରିବେନି। କେବଳ ଗୋଟେ ବଡ଼ ପ୍ରସଙ୍ଗରୁ ସରକାରଙ୍କ ଭୁଲରୁ ନଜର ହଟାଇବା ପାଇଁ ରାଜ୍ୟବାସୀଙ୍କର ଇଏ ହେଉଛି ଗୋଟେ ଗୋଟେ ଚାଲ।
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର କଥାକୁ ନେଇକି ଏବେ ଦେଖନ୍ତୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖାସ କରିକି ସେ ଯେଉଁ ଧମକ ଦେଉଛନ୍ତି କି ତମର ତ ଟ୍ରାନ୍ସଫର୍ ହେଇଯାଇଛି, ତମେ ଚାହୁଁଛ ଟ୍ରାନ୍ସଫର୍ କରିବା ପାଇଁ। ଦେଖୁଥିବେ ଯେଉଁଟା ଭାଇରାଲ୍ ହେଉଛି, ମହିଳା ଜଣେ ଅଧିକାରୀ ସେ ଯାଇଛନ୍ତି ଆବାସ ଯୋଜନାରେ ବୁଝି କରିବା ପାଇଁ, କେଉଁମାନେ ଆବାସ ପାଇଛନ୍ତି, କେଉଁମାନେ ପାଇବା ଦରକାର, ୟାକୁ ନେଇକି ସେ ଧମକ ଦେଉଛନ୍ତି। ପ୍ରକୃତରେ ସେ ଧମକ ଦେଉଛନ୍ତି, ଏଇଟା ଠିକ୍? ଏଇଟା ଜାଣିଶୁଣି ଦେଖେଇଛନ୍ତି ନା ଏଇଟା ଭାଇରାଲ୍ ହେଉଛି ଦେଖିବା ପାଇଁ? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଚିନ୍ମୟ ମହାପାତ୍ର। କ'ଣ କହିବେ ସାର୍ ଆପଣ ୟା ବିଷୟରେ ଆଲୋଚନା କରିବା? ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଚିନ୍ମୟ ପତି। ସାର୍, କ'ଣ କହିବେ? ଏବେ ଗୋଟିଏ କଥା ନୁହେଁ, ଖାଲି ଆମେ ଯଦି କହିବୁ ଢେଙ୍କାନାଳ କଥା ନୁହେଁ, ଆପଣ ଦେଖନ୍ତୁ ଚିଲିକାରେ ମଧ୍ୟ ସେମିତି ଜଣେ ଆଇନ ମନ୍ତ୍ରୀଙ୍କର ସହଯୋଗୀ ଯଦି କହିବା କି ତାଙ୍କର ଚେଲା ଚାମୁଣ୍ଡା, ସେ ବି ଯାଇକି ଧମକ ଦେଉଛନ୍ତି, ସେ ଯାଇକି ଜବରଦସ୍ତି କରୁଛନ୍ତି। ତାପରେ ଏପଟେ ପିପିଲିରେ ଯଦି ଦେଖିବା, ସେଠି ବି ସେମିତି ସେଠିକାର ଯେଉଁ ବିଧାୟକ ତାଙ୍କର ବି କିଛି ମାନେ କୁଜି ନେତା, ସେ ବି ଯାଇକି ବ୍ୟାଙ୍କ ଭିତରେ ପଶିକି ଧମକ ଦେଉଛନ୍ତି। ଏମିତି ନୁହେଁ, ଆପଣ ଦେଖନ୍ତୁ ଅରବିନ୍ଦ ରାୟ ମଧ୍ୟ ଯିଏ ବିଜେଡି ନେତା, ବିଜେପି ନେତା, ସେ ମଧ୍ୟ ଯାଇକି ଧମକ ଦେଉଛନ୍ତି। ମାନେ କାହାର ଏତେ ସାହସ ହେଉଛି, ତାଙ୍କ ପଛରେ କାହାର ମାନେ ଲୋକଙ୍କୁ?
ଦେଖନ୍ତୁ, ଏବେ ଏଇ ଯେଉଁ ବ୍ୟବସ୍ଥା ହେଇଛି ବିଜେପିର ତ ତାଙ୍କ ମୁଖ୍ୟମାନେ କହିଥିବେ ଭଳିଆ ଦୁର୍ବ୍ୟବହାର କର ବୋଲି ସେମିତି ନୁହେଁ। ଏଇଟା ଗୋଟେ କଥା ହେଉଛି, ନୂଆ ଡାହାଣୀ ମେଦ ଖାଉଛି। ମାନେ ଏମାନେ ନୂଆ ନୂଆ ଆସୁଛନ୍ତି, ନେତା ହେଇଛନ୍ତି, ଯେଉଁ ପିଞ୍ଜରାରୁ ବାହାରିଛନ୍ତି, ଛଟପଟ ହେଉଛନ୍ତି, ଯେଉଁ ବହୁତ ବର୍ଷ ଧରିକି ଏମାନେ ରହିଥିଲେ ବାନ୍ଧି ହେଇକି, ସେମାନେ ନେତା ହେଇପାରୁନଥିଲେ। ସରକାର ପଳେଇ ଆସିଲା ଅଚାନକ, ଭାବନାରୁ ବାହାରେ ଏମାନଙ୍କର ଥିଲା ସରକାରକୁ ଆସିବା। ସରକାରକୁ ଆସିଲା ପରେ ଏମାନେ ଭାବିଲେ ଯଦି ପିମ୍ପୁଡ଼ି ଦୀପରୁଖା ଉପରକୁ ଚଢ଼ିଗଲେ ଭାବେ ମୁଁ ସ୍ୱର୍ଗକୁ ଚଢ଼ିଗଲି। ତେଣୁ ସେଇଭଳିଆ ଏଙ୍କର ଭାବନା, ଏମାନଙ୍କର ଚିନ୍ତାଧାରା ଅତି ସଂକ୍ଷିପ୍ତ। କୃଷ୍ଣଚନ୍ଦ୍ର ପାତ୍ର କେବଳ ସଂଘର ସେବାକାରୀ ହିସାବରେ ତାଙ୍କର ପରିଚୟ ଥିଲା। ଜଣେ ରାଜନେତା ବା ଜଣେ ମନ୍ତ୍ରୀ ଭାବରେ ତାଙ୍କର ଦକ୍ଷତା ମୋଟେ ନାହିଁ। ବିଜେପିର ଦକ୍ଷମାନଙ୍କୁ, ଦକ୍ଷ ନେତାମାନଙ୍କୁ ମନ୍ତ୍ରୀ କରାଯାଉ। ଯେଉଁମାନେ ଲବିରେ ଅଛନ୍ତି, ଯେଉଁମାନେ ସଂଘର ସେବା କରୁଛନ୍ତି ବହୁ ବର୍ଷ ଧରି, ସେଇମାନଙ୍କୁ ମନ୍ତ୍ରୀ କରାଯାଉଛି। ଆଉ ସରକାରଟା ଚାଲେନି ସେବାକାରୀଙ୍କ ପାଇଁ, ସରକାରଟା ଦକ୍ଷ ମନ୍ତ୍ରୀ ହେଲେ ସରକାର ଚାଲିବ। ଭାଷା, ଆଚରଣ, ଉଚ୍ଚାରଣ ରହିବା ଦରକାର। ଏମାନଙ୍କ ପାଖରେ ଶିକ୍ଷା କ'ଣ ଅଛି, ସଂସ୍କାର କ'ଣ ଅଛି? ଖାଲି ଧୋତି ପିନ୍ଧି ଦେଇକି କାନ୍ଧରେ ଗାମୁଛାଟେ ପକେଇଦେଲେ ଯେ ଏମାନେ ସଂସ୍କାରୀ ବା ୟାଙ୍କ ପାଖରେ ଶିକ୍ଷା ଅଛି, ସେଇଟା ମାନେ ନୁହେଁ। ଯେଉଁ ଭାଷା କହିଲେ ସେ ଯେଉଁ ଅଫିସରଙ୍କୁ, ତାଙ୍କ ବିରୁଦ୍ଧରେ ତ କେସ୍ ହେବା କଥା। ଜନସାଧାରଣରେ ଏଭଳି ଭାଷା କୁହାଯାଏ କି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କୃଷ୍ଣଚନ୍ଦ୍ର ପାତ୍ର କ'ଣ ଜାଣିନାହାନ୍ତି 2 ବର୍ଷ ହେଲାଣି ତାଙ୍କ ଅଞ୍ଚଳରେ ଲୋକମାନଙ୍କ ପାଖରେ ଘର ନାହିଁ? ସବୁ ଜାଣିଛନ୍ତି। କେବଳ ମିଡ଼ିଆରେ ଦେଖିବା ପାଇଁ ବା କ୍ୟାମେରା ଆଗରେ ହିରୋ ଦେଖିବା ପାଇଁ ସେ କରୁଛନ୍ତି। ଢେଙ୍କାନାଳରେ ପଚାରି ଦିଅନ୍ତୁ, ତାଙ୍କ ଭାଇମାନଙ୍କ ମାଧ୍ୟମରେ ସେ କେତେ ପିସି କାରବାର କରୁଛନ୍ତି ବୋଲି ଲୋକ କହୁଛନ୍ତି। ପ୍ରତ୍ୟେକ କାମରେ ବ୍ଲକ ନୁହେଁ, ପଞ୍ଚାୟତରୁ ବି ସେମାନେ କାଳେ ପିସି ନେବା ଆରମ୍ଭ କଲେ। ତାଙ୍କ କଥା ଅନୁସାରେ ପୋଲିସକୁ ଚାଲିବାକୁ ପଡ଼ୁଛି, ନହେଲେ ସେମାନେ ଧମକଉଛନ୍ତି। ଆଉ ଇଏ ମୁଖ୍ୟମନ୍ତ୍ରୀ ମହାଶୟ କ'ଣ ବୁଝୁଛନ୍ତି, କ'ଣ କରୁଛନ୍ତି, ଆମେ ତ ସମସ୍ତେ ଦେଖୁଛନ୍ତି ଏଇଟାକୁ। ସେ ଯିଏ ଯେଉଁ ନେତା କହିଲେ ସେ ଅନୁସାରେ ଚାଲୁଛି। ଏଠି ନା ପ୍ରଶାସନିକ ବ୍ୟବସ୍ଥା ଅଛି, ନା ସରକାରଙ୍କର କୌଣସି ଗୋଟେ ଜିନିଷ ଠିକ୍ରେ ଚାଲୁଛି। ଆଉ ରହିଲା ଅରିନ୍ଦମ ରାୟ, ଆଶ୍ରିତ ପଟ୍ଟନାୟକ, ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିନିଧି, ଇଏ ସମସ୍ତେ ନିଜକୁ ଭାବୁଛନ୍ତି ଯେ ସେମାନେ ଦୀପରୁଖା ଉପରକୁ ଚଢ଼ି ଯାଇଛନ୍ତି, ପିମ୍ପୁଡ଼ି ସ୍ୱର୍ଗରେ ପହଞ୍ଚିଗଲେ। ତ ଯାହା ଉତ୍ପାତ କରିବା କଥା ସେମାନେ କରିବେ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଗୋଟେ ଚାଲୁଛି, ଏ ବ୍ୟବସ୍ଥାକୁ କଳଙ୍କିତ କରୁଛି। ଜଣେ ମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ଯାହା ରହିବା କଥା, ତାଙ୍କ ଆଚରଣ ଉଚ୍ଚାରଣ ଯାହା ରହିବା କଥା, ସେଟା ସମ୍ପୂର୍ଣ୍ଣ ବିପରୀତ ବୋଧକୁ ଯାଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବଦନାମ ହେବାକୁ ପଡ଼ୁଛି। ଆଉ ଏଥିରେ ମୋଦି ବଦନାମ ହେଉଛନ୍ତି। ଏମାନଙ୍କ ଶିକ୍ଷାକୁ ନ ଦେଖିକି ଯଦି କେବଳ ଲବିରେ ଦିଆଯିବ ପଦପଦବୀ, ଏହା ହିଁ ହେବ।
ଆପଣ କ'ଣ ଭାବୁଛନ୍ତି, ଏମାନେ ଆଉ କ'ଣ ଆଉ କେୟାର କରିବେନି? କାରଣ ଏମିତି ଅନେଇ ଅନେଇ ପାଖାପାଖି ପଳେଇଲାଣି, 2.5 ମାସ ପାଖାପାଖି ହେଲାଣି ବିଜେପି ସରକାରକୁ। ହେଲେ ଆହୁରି 2.5 ମାସ କ'ଣ ଏମିତି ଏମାନେ ଦାଦାଗିରି କରିବେ? ଏମାନେ କେଉଁ ଲୋକକୁ କେୟାର କରିବେ? ଦେଖୁଥିବେ, ମାନେ ଦିନ ଦାହାଡ଼େ ମର୍ଡ଼ର କରିଦେଉଛନ୍ତି, ଦିନ ଦାହାଡ଼େ ଏମିତି ଦୁଷ୍କର୍ମ କରୁଛନ୍ତି। ମାନେ ନା ପୋଲିସକୁ ଭୟ ଅଛି ନା ନେତାଙ୍କୁ ଭୟ ଅଛି। ଭୟ କାହାକୁ? ନା ପୋଲିସକୁ ନେତାଙ୍କ ଭୟ ଅଛି, ନା ନେତାଙ୍କୁ ପୋଲିସଙ୍କ ଭୟ ଅଛି, ନା ଲୋକଙ୍କୁ କାହାର ଭୟ ଅଛି?
ଦେଖନ୍ତୁ, ପୋଲିସକୁ ଭୟ ନେତା କରନ୍ତିନି ଆଉ ପୋଲିସ ନେତାଙ୍କୁ ଭୟ କରନ୍ତି। ଯଦି ସେଇଭଳିଆ ପୁରୁଷତ୍ୱ ଥିବା ନେତା, ଯେଉଁମାନଙ୍କ କଥାରେ ଦମ୍ ଅଛି, ତାଙ୍କ କଥାରେ ପୋଲିସଟା ହଲିଯାଏ। ଆଉ ଏ ଯେଉଁ ଅଣପୁରୁଷା ଯଦି ହେବେ ନେତା, ତାଙ୍କ କଥାରେ ପୋଲିସ କ'ଣ, କନଷ୍ଟେବଳ କ'ଣ, ଏ ସାମାନ୍ୟ ହୋମଗାର୍ଡ଼ଟେ ବି ଏପଟ ସେପଟ ହେବନି। ତେଣୁ ଏମାନେ ନେତା, ଏମାନଙ୍କର ଦକ୍ଷତା କ'ଣ, ଯୋଗ୍ୟତା କ'ଣ, ଇଏ ଜାଣିଛନ୍ତି। ବାକି ରହିଲା ଏ ଯେଉଁ ସ୍ଥିତି ସୁଧୁରିବା, ଏଇଟା ନିର୍ଭର କରେ ଲୋକଙ୍କ ଉପରେ। ମୋଦି ସରକାର ଏଇ କଥା ବି ଭାବୁଥିଲେ ଯେ କିଛି ହେବନି, କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ଅତି ଖାମଖିଆଲି ଭାବେ ନେଉଥିଲେ। କିନ୍ତୁ ସାରା ଦେଶରେ ଆଜି ଯଦି ଛାତ୍ର ଆନ୍ଦୋଳନ ସୃଷ୍ଟି କରିପାରିଛି, ସେଇଟା ମୋଦିଙ୍କ ପାଇଁ ଗୋଟେ ଶିକ୍ଷା, ମୋଦିଙ୍କ ମନ୍ତ୍ରୀ ବା ବିଜେପିର ପ୍ରତ୍ୟେକ ରାଜ୍ୟରେ ଥିବା ସରକାରଙ୍କ ପାଇଁ ଗୋଟେ ଶିକ୍ଷା ଯେ ବେଶୀ ଉତ୍ପାତ ହୁଅନି। ଆମର ଗୋଟେ କଥାରେ ଅଛି, ଉତୁରନିରେ ବାବୁ, ଉତୁରିଲେ ଚୁଲିକି ପଳେଇବ। ଏଇଟା ପୁରୀର ଗୋଟେ ଭାଷା ଅଛି, ବେଶୀ ଉତୁରିଲେ ଚୁଲିକି ପଳେଇବ। ସମାନ କଥା। ଏ ମନ୍ତ୍ରୀଙ୍କୁ ମୋର ଛୋଟିଆ ପରାମର୍ଶଟିଏ, ମାନିବେନି କାରଣ ଅନ୍ଧ ଏମାନେ କ୍ଷମତାରେ, ଯେ ବେଶୀ ଉତୁରିଲେ ଚୁଲିକି ହିଁ ଯିବ। ଯଦି 2.5 ବର୍ଷ ତୁମେ ଶୂନ ହେଇକି ରହ, ଏଥିପାଇଁ କନଫିଡେଣ୍ଟ ଯେ ଏମାନେ ବିଜେଡ଼ିଙ୍କ ପାଖରେ ବିକ୍ରି ହେଇଛି। ଯଦି ବାସ୍ତବ ବିରୋଧୀଟିଏ ଥାନ୍ତା, ତାହେଲେ ବିଜେପି ନେତାମାନେ କାନ ମୋଡ଼ି ହେଇକି ବସନ୍ତେ, କାରଣ ଏତେ ମାତ୍ରାଧିକ ସଂଖ୍ୟାଗରିଷ୍ଠତା ନାହିଁ ଯେମିତି ପଶ୍ଚିମବଙ୍ଗରେ ଅଛି। ତେଣୁ ଏସବୁ ଜାଗାରେ ଲୋକେ ହିଁ କରିପାରିବେ, ଆଉ ଛାତ୍ର ସମାଜ, ଯୁବ ବର୍ଗ ହିଁ ଏ ସରକାରଙ୍କ କାନ ମୋଡ଼ି ଗାଲରେ ଚାପୁଡ଼ା ମାରିପାରିବେ।
ଗୋଟିଏ ଧାରାରେ କହିଲେ ଅଣପୁରୁଷ ନେତା ବି ଅଛି।
ବି ନାହାନ୍ତି, ଅଣପୁରୁଷା ନେତା ଅଛନ୍ତି, ଯେଉଁ ଅଣପୁରୁଷା ନେତାମାନଙ୍କ ପାଇଁ ସରକାର ପଙ୍ଗୁ ହେଇକି ଚାଲିଛି।
ହେଲେ ଅଣପୁରୁଷ ନେତା ବିକାଶର ଧାରା ଚଲେଇଛନ୍ତି ଓଡ଼ିଶାରେ ଦୀର୍ଘ 2.5 ବର୍ଷ।
ବିକାଶ ଚାଲିଛି କି?
ସେମାନେ କହୁଛନ୍ତି।
କହିବାରେ କ'ଣ ଅଛି? ଆମେ ତ କିଏ କଥା କହିବ, କଥାରେ ଅଛି ଗରମ ପାଣିରେ ଘର ପଡ଼ିଲାଣି। ବିକାଶ କଥା ଏମାନେ କହିଲେ ବାସ୍ତବରେ ବିକାଶ ହେଲାଣି କି? ଗୋଟିଏ କାମ ଦେଖାଇ ଦିଅନ୍ତୁ ଯେଉଁଠି ବିକାଶ ହେଇଛି। ଆମେ ବିଜେଡ଼ିର ପରିବର୍ତ୍ତନ ଲୋକ ଚାହୁଁଥିଲେ, କାରଣ 24 ବର୍ଷର ଶାସନ ଗଣତନ୍ତ୍ର ପାଇଁ ବ୍ୟାଧି। ତା ମାନେ ନୁହେଁ ମହରଗରୁ ଯାଇ କାନ୍ତାରରେ ପଡ଼ିବା।
କିନ୍ତୁ ଆଜି ଖୋଜୁଛନ୍ତି 24 ବର୍ଷ ସରକାର।
ନାଇଁ, ସବୁବେଳେ ବିକଳ୍ପ ଖୋଜାଯାଏ। ଆମ ଓଡ଼ିଆବାସୀ, ଓଡ଼ିଶାବାସୀ, ଓଡ଼ିଆ ଲୋକ ସେତିକି ଧୀର, ସେତିକି ଶାନ୍ତ ଆଉ ସେତିକି ସହନଶୀଳ ଯେ ସେମାନେ ଜଣକୁ ଅତ୍ୟାଚାର କରିବା ପାଇଁ ଦିଅନ୍ତି, ଯେମିତି ବର୍ତ୍ତମାନ ବିଜେପିକି ଦେଉଛନ୍ତି।
ଦେଖନ୍ତୁ, ଯେତେବେଳେ ଆମେ କହିବା ପ୍ରଦୀପ ମହାରଥୀ କଥା, ସେ ସେମିତି ଗୋଟେ କାମ କରିଥିଲେ ଯାହାଫଳରେ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଓହ୍ଲାଇ ଦେଇଥିଲେ ଗାଦିରୁ। ତାହେଲେ ଏବେ ଯେ ଦେଖୁଛନ୍ତି ବିଭିନ୍ନ ପ୍ରକାର ନେତା ମନ୍ତ୍ରୀଙ୍କ ନାଁ ଉଠୁଛି, ସେମାନେ ଏମିତି ଲିପ୍ତ ଅଛନ୍ତି, ବ୍ୟାକଗ୍ରାଉଣ୍ଡରେ ସେମାନେ ଅଛନ୍ତି। ତାହେଲେ ମୋହନ ମାଝୀ କ'ଣ ତାଙ୍କ ସାହସ ରହୁନି କି ତାଙ୍କ ଉପରେ କିଛି କଡ଼ା ପଦକ୍ଷେପ ନେବା?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯାହା ବି କରନ୍ତୁ ତାଙ୍କର ମେରୁଦଣ୍ଡ ଥିଲା, ସେ ନିଜ ମେରୁଦଣ୍ଡରେ ବି କିଛି କରୁଥିଲେ। ସେ ପାଣ୍ଡିଆନଙ୍କ ମେରୁଦଣ୍ଡ ହଉ, କିନ୍ତୁ ମେରୁଦଣ୍ଡ ଦେଖାଉଥିଲେ। ଆଉ ବାକି ରହିଲା ପ୍ରଦୀପ ମହାରଥୀଙ୍କ କଥା, ସେ ଅନେକ ସମୟରେ ବିବାଦୀୟ କହନ୍ତି କେବଳ ନିଜ ପ୍ରଚାର ପାଇଁ। ତାକୁ ଗଣମାଧ୍ୟମ ହାଇପ୍ କରେ ଆଉ ସିଏ ତାକୁ ସେଇଟାରେ ମଜା ନିଏ। ମୋର ବ୍ୟକ୍ତିଗତ ଅଭିଜ୍ଞତା ଯାହା ପ୍ରଦୀପ ମହାରଥୀଙ୍କ ସାଙ୍ଗରେ, ଯେହେତୁ ମୁଁ ପୁରୀରେ ବହୁ ବର୍ଷ ଧରି କାମ କରୁଛି, ପ୍ରଦୀପ ମହାରଥୀ କେବଳ କହନ୍ତି ଯେ ମୁଁ ମିଡ଼ିଆରେ ଚର୍ଚ୍ଚାରେ ରହିବାକୁ ବେଳେବେଳେ କଥାକୁ ଏମିତି କରେ, ଆଉ କିଛି ନଥାଏ। ଆଉ ସେଟା ସରକାର ପ୍ରାୟୋଜିତ। ସରକାର କହନ୍ତି ଯେ ଏମିତି କଲେ ଆମେ ଟିକେ ଆଉ ଗୋଟେ ବଡ଼ ଇସ୍ୟୁକୁ ଭାଙ୍ଗିବା ପାଇଁ। ଯେମିତି ଏବେ ଆମର କଥା ଚାଲିଥିଲା ଯେ ପୁରୀର ରଥଯାତ୍ରାରେ ଏତେ ବଡ଼ ବିଶୃଙ୍ଖଳା ହେଲା, ସରକାରଙ୍କୁ କ'ଣ କରିପାରିବେ? କିଛି କରିପାରିବେନି। କେବଳ ଗୋଟେ ବଡ଼ ପ୍ରସଙ୍ଗରୁ ସରକାରଙ୍କ ଭୁଲରୁ ନଜର ହଟାଇବା ପାଇଁ ରାଜ୍ୟବାସୀଙ୍କର ଇଏ ହେଉଛି ଗୋଟେ ଗୋଟେ ଚାଲ। ସେଭଳିଆ ମହାରଥୀଙ୍କ କେସ୍ରେ ହୁଏ। ସରକାର କୁହନ୍ତି କରିବା ପାଇଁ, ସରକାର କୁହନ୍ତି ଓହ୍ଲେଇ ଦେବା ପାଇଁ। ଯଦି ମୁଖ୍ୟମନ୍ତ୍ରୀ ମହାରଥୀଙ୍କୁ ଯଦି ବିଦା କରିଥିଲେ, ପୁଣି କାହିଁ ଆରଥର ଆଣି ପୁଣି ମନ୍ତ୍ରୀ କରିଥିଲେ? ଏସବୁ ସରକାରଙ୍କ ଚାଲ। କିନ୍ତୁ ଜନତା ଏଥିରେ ବୁଝିବା ଦରକାର ଯେ ଆମେ କାହାକୁ କେତେ ପ୍ରଶ୍ରୟ ଦେବା ଦରକାର, ଯେ ଆମକୁ ଶାସନ ବଦଳରେ ଶୋଷଣ ନ କରୁ।
ଦେଖନ୍ତୁ, ଯଦି 2019 କଥା କହୁଛନ୍ତି, ଏବେ ଶାସକ ଦଳ କହୁଛନ୍ତି 2019 ମସିହାରେ କୁଆଡ଼େ ଫାଇଲ୍ ଚୋରି ହୋଇଛି। ଯଦି ଆପଣ ଫାଇଲ୍ ଚୋରି କଥା କହୁଛନ୍ତି, ତାକୁ ମଧ୍ୟ ଆଉ ଥରେ ରିଓପନ୍ କରିବ ତା ଆଉ ଫାଇଲ୍ ଚୋରିକି ଆଉ ଥରେ ଆମେ ଆଣିପାରିବା ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ତାକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ବଡ଼ ଓକିଲ ଜଣେ, ସିଏ ବହୁତ ଜ୍ଞାନ ତାଙ୍କର। ସେ ଆକାଶରୁ ବି ତାରା ଛିଣ୍ଡେଇକି ନେଇ ଆସିପାରିବେ, କାରଣ ତାଙ୍କ କଥାରେ ସେ ବହୁତ ବାରବାଟୀ ଚାଷ ଯେଉଁ ଅଛି, ସେ ବହୁତ ବାରବାଟୀ ନୁହେଁ, 24 ବାଟି ଚାଷ ବି କରି ପକାନ୍ତି ତାଙ୍କ କଥାରେ। ରାଜସ୍ୱ ମନ୍ତ୍ରୀ ଯେଉଁ କହିଲେ, ମୋ ପାଖରେ କିଛି ତଥ୍ୟ ଅଛି, ସେଠି କିଛି ତଥ୍ୟ ଅଛି, ଯେମିତି ଏଟା ପରିବା ହାଟରୁ ପରିବା ଘିନି ଆସ, ଏଠୁ ନେଇ ଆସ, ଡାଲମା କରିଦିଅ, ଦେଇଦିଅ।
ଜଣେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପରେ ତାଙ୍କ ପଦବୀ ଆସୁଛି, ଯଦି ସିଏ ଏଇଭଳିଆ କଥା କହିବେ ତାହେଲେ ଏ ସରକାରର ଗତି କୁଆଡ଼େ, ନୀତି କ'ଣ, ସମସ୍ତେ ଜାଣିପାରିବେ ଲୋକ।
ସାର୍, 2019ରେ କେମିତି ସେ କହୁଛି 2019 ଚୋରି ହେଇଛି?
ଯଦି 2019ରେ ଚୋରି ହେଲା, ତାହେଲେ 2 ବର୍ଷ ପର୍ଯ୍ୟନ୍ତ, କ୍ଷମତାକୁ ଆସିବାର 2 ବର୍ଷ ପର୍ଯ୍ୟନ୍ତ କ'ଣ ସାରୁ ଛଡ଼ଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କର ଯେଉଁ କାର୍ପଟଦାର ଅଫିସର ମାନେ? କ'ଣ ସାରୁ ଛଡ଼ଉଥିଲେ ନା ଆଇନ ମନ୍ତ୍ରୀ ଆଳୁ ଛଡ଼ଉଥିଲେ? ଜାଣିପାରିଲେନି? 2019ରୁ ଗଲାଣି, 2024ରୁ ଆସି 2026ରେ ମନେ ପଡ଼ିଲା ଫାଇଲ୍ କଥା।
ଆଉ ଗୋଟେ କଥା, ଯେତେବେଳେ 2024 କଥା କହିବା, ଜୁନ୍ 4 ତାରିଖ ଯେଉଁଦିନ ରେଜଲ୍ଟ ବାହାରିବ, ଏମିତି ଶାସକ ଦଳ ଏମିତି ବି କହୁଛନ୍ତି, ସେଇଦିନ କୁଆଡ଼େ ବିଜେଡି ଫାଇଲଟା ଲୁଚେଇ ଦେଇଛି। ସେ ଜାଣିଲେ କି ବିଜେଡି ହାରୁଛି ବୋଲି ଫାଇଲଟା ଲୁଚେଇ ଦେଇଛନ୍ତି। ସେଥିରେ ଫାଇଲରେ କ'ଣ ସତରେ ସେମିତି କିଛି ଥିଲା, ବିଜେଡି ଉପରେ ପ୍ରଭାବ ପଡ଼ିଥାନ୍ତା?
ଦେଖନ୍ତୁ, ଯଦି ସରକାର କହୁଛି ଯେ ଜୁନରେ ଏମାନେ ଶପଥ ନେବା ପୂର୍ବରୁ ସେମାନେ ହଟେଇ ଦେଲେ ବୋଲି, ଜୁଲାଇରେ ଆସି କେସ୍ଟା କଲେନି? ସିଏମ୍ଓ ପରା ସିଏମ୍ଓରୁ ଯାଇଛି। ସିଏମ୍ଓ ଓଡ଼ିଶାବାସୀଙ୍କର 4.5 କୋଟି 5 କୋଟି ଲୋକଙ୍କର ଆସ୍ଥାର ଘର ହେଉଛି ସିଏମ୍ଓ। ଯଦି ସେଠୁ ପଳେଇଗଲା ତାହେଲେ ସିଏମ୍ଓଙ୍କୁ ଧିକ୍ କି ସରକାରକୁ ଧିକ୍? ଆମେ କହିବା ଖାଲି ଯେ ଫାଇଲ୍ ସେଇଦିନ ପଳେଇଗଲା, ତା ପର ମାସ ତୁମେ ଏଫଆଇଆର୍ କଲନି, ଜଣାପଡ଼ିଯାଇଥାନ୍ତା ହଁ ସଚୋଟ କେତେ ବିଜେପି। ତ ଏଗୁଡ଼ା ସବୁ ଗୋଟେ ଗାଲୁ ମାରିବା ପାଇଁ, ଗୋଟେ ପ୍ରସଙ୍ଗକୁ ହଟେଇବା ପାଇଁ, ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଆଉ ଗୋଟେ ପ୍ରସଙ୍ଗ ତିଆରି କରିଦିଅ। ଲୋକ ତ ଭୁଲିଗଲେ ନା, ହଁ ଆମ ସରକାର ତ କରୁଛନ୍ତି, ତଦନ୍ତ କରୁଛନ୍ତି, ପୋଲିସ କରୁଛନ୍ତି। ସେ ଇନ୍ସପେକ୍ଟରର ଦମ୍ ଅଛି ପାଣ୍ଡିଆନକୁ ଇଣ୍ଟରଗେଟ୍ କରିପାରିବ? ସେ ଇନ୍ସପେକ୍ଟରର ଦମ୍ ଅଛି ଯେ କେଉଁ IAS, X IAS ମାନଙ୍କୁ ଇଣ୍ଟରଗେଟ୍ କରିପାରିବ? ସେ ଇନ୍ସପେକ୍ଟର ଦମ୍ ଅଛି ବର୍ତ୍ତମାନ ସିଏମ୍ର ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ଆଣିକି ଇଣ୍ଟରଗେଟ୍ କରିକି ବସେଇକି ହାଜତରେ ପଚାରିପାରିବ ପ୍ରଶ୍ନ? ଏଇଟା ଗୋଟେ ତୁଚ୍ଛା ଗପ, ଏଗୁଡ଼ାକର କିଛି ନଥାଏ।
ମାନେ ଦମ ଅଛି ମାନେ କାହିଁକି ଦମ? ଇନ୍ସପେକ୍ଟର ପାୱାର ରହୁଛି ନା, ତାକୁ ଇନ୍ସପେକ୍ଟର ନହେଲେ ତାଙ୍କ ଉପର ଅଫିସର ପଚାରି ପାରିବେ ନା? କାହାର ଦମ ନାହିଁ, କେହି ପଚାରି ପାରିବେ?
ନାଇଁ, ନିଶ୍ଚିତ କଥା, ଗୋଟେ କନଷ୍ଟେବଳର ବି ସେତିକି ଗଟ୍ସ ରହିବ, ଖାକି ପୋଷାକ ପିନ୍ଧିଲା ମାନେ ପଚାରି ପାରିବ। କେଉଁ ଇନ୍ସପେକ୍ଟର ସଚୋଟରେ ଅଛି ମୋତେ କହିଲେ, ଯେଉଁ ଇନ୍ସପେକ୍ଟର ପ୍ରଶ୍ନ ପଚାରି ପାରିବ? ଇନ୍ସପେକ୍ଟର ସଚୋଟରେ ରହିଲେ ତା ଡିଏସ୍ପି କାନ୍ଦିବ, ତା ଏସ୍ପି କାନ୍ଦିବ, ତା ଡିଆଇଜି କାନ୍ଦିବ, ତା ଆଇଜି କାନ୍ଦିବ, ତା ଡିଜିପି କାନ୍ଦିବ, ହୋମ୍ ସେକ୍ରେଟାରୀ ବି କାନ୍ଦିବ, ହୋମ୍ ମିନିଷ୍ଟର କାନ୍ଦିବ। ତେଣୁ ଏମାନେ କେହି ସଚୋଟ ହେଇପାରିବେନି। ସଚୋଟ ହେଲେ ଏମାନେ ଖାଇବାକୁ ପାଇବେନି। ଗାଡ଼ିରେ ତେଲ ପକାଇବା ପାଇଁ ପଇସା ନଥିବ, ସେମାନେ ଯଦି ନ ଆଣିବେ କେଉଁଠୁ ପଇସା, ଗାଡ଼ିରେ ତେଲ ପକାଇବେନି। ଏ ଭରତପୁର ଥାନାରେ ପା ଏତେ ବଡ଼ କେସ୍ ହେଲା, 35,000 ଟଙ୍କା ଭିକ୍ଟିମ୍ ପାଖରୁ ନେଇଛନ୍ତି ଯାଇକି ଆଣିବା ପାଇଁ ଏକ୍ୟୁଜ୍କୁ ଧରିକି। ଏତେ କଥା ସାମ୍ନାରେ ହେଉଛି, ତେଣୁକରି ଗୋଟେ ଇନ୍ସପେକ୍ଟର କେତେ ସଚୋଟ ବୋଲି ସେ କହିପାରିବ? କିଭଳି ଯାଇ ଗୋଟେ ଆଇଏସ୍କୁ ପଚାରିପାରିବ, ଯେଉଁ ଆଇଏସ୍ ତାକୁ ଦିନେ ଟ୍ରାନ୍ସଫର କରୁଥିଲା, ଆପଏଣ୍ଟମେଣ୍ଟ ଦେଉଥିଲା? ଏସବୁ ଗପ କେବଳ ବଡ଼ ମାନେ ଏ ଯେମିତି ଆମର ସେ ଯେଉଁ ମର୍ଡ଼ର କେସ୍, ମବ୍ ଲିଞ୍ଚିଂ ହେଲା ବାଲିଅନ୍ତାରେ, ସେ ଡିଆଇଜିକୁ, ସେ ଯେଉଁ ଆଡ଼ିସନାଲ୍ ଡିଜିକୁ ପ୍ରଶ୍ନ ପଚାରି ପାରିଥାନ୍ତା ସେ ଆଇଏସ୍? ଦମ୍ ଥିଲା କ୍ରାଇମ୍ ବ୍ରାଞ୍ଚର? ତାଙ୍କୁ ସସ୍ପେଣ୍ଡ କରାଗଲା। ତା କେବଳ ଆଇୱାସ୍ କରାଗଲା, କିଛି କୌଣସି ଜାଗାରେ ହେବ ନାହିଁ। ଆଜି ପର୍ଯ୍ୟନ୍ତ ମୋତେ ଗୋଟେ କହିଦିଅନ୍ତୁ ଯେ କେଉଁ ନେତା ଗୋଟେ ଜେଲକୁ ଯାଇଛି ଆଉ କେଉଁ ଗୋଟେ ଆଇଏସ୍ କି ଆଇପିଏସ୍କୁ ଜେଲରେ ପୁରା ହେଇପାରିଛି? ତାମାନେ
ଡିସିପି ମନମୋହନ, ଡିସିପି ଯୋଉ ମୀନାଙ୍କ କଥା କହିବା, ସେ କ'ଣ ମିଛରେ ନା ଏମିତି ଖାଲି ଡ୍ରାମା କରୁଥିଲେ? ମୁଁ ରେଜିଗ୍ନେସନ ଦେଇଦେଇଛନ୍ତି?
ନାଇଁ, ରେଜିଗ୍ନେସନ୍ ଦେଇଛନ୍ତି, ସରକାର ଗ୍ରହଣ କରିବେ କି ନାହିଁ ସେଟା ସରକାରଙ୍କ ଉପରେ ନିର୍ଭର କରେ। ଜଣେ ଆଇପିଏସ୍ ଜଏନ୍ କଲା ପରେ ସେ ସରକାରଙ୍କୁ ଅନୁରୋଧ କରିପାରିବେ। ମୁଁ ତ ଜାଣିଛି ଯେ ଜଣେ ଆଇପିଏସ୍ ଇଣ୍ଡିଆରେ ଅଛନ୍ତି ଯାହାଙ୍କ ରେଜିଗ୍ନେସନ୍ ଗ୍ରହଣ କରିବା ପାଇଁ 5 ବର୍ଷ ଅପେକ୍ଷା କରିଛନ୍ତି, ସେ ହେଇପାରୁନି, ଆକ୍ସେପ୍ଟାନ୍ସ ଆସିପାରୁନି। ତେଣୁ ଯେଉଁ ମୀନା, ଜଗମୋହନ ମୀନାଙ୍କର ଇସ୍ତଫାଟା ସରକାର ଗ୍ରହଣ କରିବେନି, ସରକାରଙ୍କ ଉପରେ ସରକାର କହିବେ।
ଏବେ ଭିତର ମହଲ ଖବର ଚାଲିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିବ, ତେଣୁ ଲାଗୁଛି କି ବଡ଼ ଦାୟିତ୍ୱ ହୁଏତ ରାଜ୍ୟ ସଭାପତି ଦାୟିତ୍ୱ ମିଳିପାରେ କି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ସଭାପତି ଦେବାଟା କ୍ଷତିକାରକ ନୁହେଁ। ସେ ସଂଗଠନ ସମ୍ଭାଳିଥିଲେ।
ଅନ୍ୟ ରାଜ୍ୟରେ ବି ସେ ହେଇଛନ୍ତି, ଦେଇଛନ୍ତି ସମସ୍ତଙ୍କୁ।
ନାଇଁ, ସେଇଟା ନୁହେଁ, ଓଡ଼ିଶାରେ ସେ ସଂଗଠନକୁ ସମ୍ଭାଳିଥିଲେ। ଯେତେବେଳେ 2000 ବିଜେଡ଼ି ସାଙ୍ଗରେ ଯେତେବେଳେ ତାଙ୍କର ଭାଙ୍ଗିଲା ମେଣ୍ଟ, ସେତେବେଳେ ଧର୍ମେନ୍ଦ୍ର ହିଁ ଏକମାତ୍ର ନେତା ଥିଲେ ଯିଏ ବିଜେପିକୁ ଏଠି ରଖିଛନ୍ତି ସମ୍ଭାଳିକି। ଅନ୍ୟ ସମସ୍ତେ ଭାଙ୍ଗିଗଲେ, ହଜିଗଲେ। ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ଏମାନେ ଗୋଟେ ନକାରାତ୍ମକ, ବିଜେଡ଼ିର ନକାରାତ୍ମକ ଫୋର୍ସରେ ଏମାନେ ବିଜେପିକୁ ଆଗେଇ ନେଲେ। ତା ମାନେ ନୁହେଁ ଯେ ଧର୍ମେନ୍ଦ୍ରଙ୍କ ଭଳି ଅବଦାନ ଏଙ୍କର ଅଛି। ଧର୍ମେନ୍ଦ୍ରଙ୍କର ଓଡ଼ିଶା ବିଜେପି ପାଇଁ ବହୁତ ଅବଦାନ ଅଛି। ହଁ, ତାଙ୍କର ନକାରାତ୍ମକ ଦିଗ କିଛି ଅଛି ବା ସିଏ କିଛି ନିର୍ଦ୍ଦିଷ୍ଟ ଗୋଟେ କୋଟେରୀ ଦ୍ୱାରା ପରିଚାଳିତ ହୁଅନ୍ତି, ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଅନ୍ତି ନାହିଁ, ସେଇଟା ଭିନ୍ନ କଥା। କିନ୍ତୁ ଓଡ଼ିଶାରେ ବିଜେପିର ଉତ୍ଥାନ ଧର୍ମେନ୍ଦ୍ରଙ୍କ ବିନା ସମ୍ଭବ ନଥିଲା। କିଛି କହୁଛନ୍ତି ତାଙ୍କର ବିଜେଡ଼ି ସାଙ୍ଗରେ ପ୍ୟାକ୍ଟ ଅଛି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଲିଙ୍କ ଅଛି, ସେଥିପାଇଁ ସେ ଚାହୁଁନଥିଲେ ବିଜେପି ଆସୁ। ବିଜେପି ଏମିତି ବି ଓଭର ନାଇଟ୍ ବା ରାତି ସକାଳେ ଆସିପାରିନଥାନ୍ତା, ସେଥିପାଇଁ ଟାଇମ୍ ଦରକାର ଥିଲା। ଧର୍ମେନ୍ଦ୍ରଙ୍କ ରଣନୀତି ସମ୍ପୂର୍ଣ୍ଣ ଠିକ୍ ନ ହେଇପାରେ, କିନ୍ତୁ ତାଙ୍କ ପାଇଁ ବିଜେପି ଥିଲା। ସିଏ ରାଜ୍ୟ ସଭାପତି ହେଲେ ଅସୁବିଧା ବି ନାହିଁ, ଭଲ ଚଲେଇ ପାରିବେ।
ମନମୋହନ ସାମଲ ଯେମିତି ସେ ଆସିକି ଆପଣ ଦେଖୁଥିବେ ଗଣମାଧ୍ୟମରେ, ରାତିରେ ଯାଉଥିଲେ ଦିଲ୍ଲୀ, ସକାଳେ ଆସି ପହଞ୍ଚୁଥିଲେ, ନା ନା ନା, ମୋ ମେଣ୍ଟ ହେବନି ବିଜେଡି ସାଙ୍ଗେ। ଏତେ କନଫିଡେଣ୍ଟ କ'ଣ ପାଇଁ? ସେ କ'ଣ ଜାଣିଥିଲେ କି ବିଜେପି ଏଥର ସଂଖ୍ୟାଗରିଷ୍ଠ ହାରିଷ୍ଠ କରିବ?
ଦେଖନ୍ତୁ, ସିଏ ମନମୋହନ ସାମଲ ନୁହେଁ, ଖୋଦ୍ ମୋଦିଙ୍କର ବି ସେ ବିଶ୍ୱାସ ନଥିଲା ଯେ ସଂଖ୍ୟାଗରିଷ୍ଠତା ସେ ପାଇବେ। ଏମାନେ ଓଡ଼ିଶା ଲୋକ ଦଉ ଦଉ ବିଜେପିକୁ ଦେଇଦେଲେ। କିନ୍ତୁ ଏତିକି ଜାଣିଥିଲେ ଯେ ବିଜେଡ଼ି ବିରୁଦ୍ଧରେ ଗୋଟେ କରେଣ୍ଟ ଚାଲିଛି, ଯେଉଁ କରେଣ୍ଟକୁ ଗୁଇନ୍ଦା କହୁଛି, କେନ୍ଦ୍ରୀୟ ଗୁଇନ୍ଦା କହିଛି। ରାଜ୍ୟ ଗୁଇନ୍ଦା ତ ବିଜେଡ଼ିକୁ ପୁରା ଲଲିପପ୍ ଖୋଇକି ବସିଥିଲେ ଯେ ପୁଣି ସରକାର କରୁଛି। କିନ୍ତୁ କେନ୍ଦ୍ରୀୟ ଗୁଇନ୍ଦା କହିଥିଲା ଯେ କୌଣସି ନା କୌଣସି ପ୍ରକାର ଗୋଟେ ଅଣ୍ଡର କରେଣ୍ଟ ଚାଲିଛି ବିଜେଡ଼ି ବିରୁଦ୍ଧରେ, ଯଦି ତାକୁ ଧରାଯାଇ ପାରିବ ତାହେଲେ ନେଇପାରିବ। ଧର୍ମେନ୍ଦ୍ର ସେକୁ ବି ଧରିଥିଲେ, ଅପରାଜିତା ବି ଧରିଥିଲେ, ଆଉ ମନମୋହନ ସାମଲ ସିଏ ବି ସେଥିରେ ଟିକେ ଆହୁତି ଦେଲେ। କିନ୍ତୁ ଧର୍ମେନ୍ଦ୍ରଙ୍କର ଅଣଓଡ଼ିଆ ପ୍ରସଙ୍ଗଟି ଭଲ କାମ କରିଛି।
ଓଡ଼ିଆ ଅସୁବିଧା କଥା ସେଇଟା କାମ କଲେ ଲାଗୁଛି କି ନବୀନ ଯେହେତୁ ବିକେ ପାଣ୍ଡିଆନକୁ ସାମ୍ନାକୁ ଆଣୁଥିଲେ କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଲୋକଙ୍କୁ ଦେଖାଇବା ପାଇଁ, ସେଇଟା ହିଁ ଲୋକ ନାକଚ କରିଦେଲେ।
ବିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶା ଗ୍ରହଣ କରିବନି, କିନ୍ତୁ ନୋ ଡାଉଟ୍ ବିକେ ପାଣ୍ଡିଆନ ଜଣେ ଭଲ ପ୍ରଶାସକ। ତାଙ୍କର ଯୋଜନା ଅଛି ଓଡ଼ିଶାର ବିକାଶ ପାଇଁ, ସେ କିଛି ଚିନ୍ତା ବି କରୁଛନ୍ତି। ଖାଲି ମାଗଣାରେ ସମସ୍ତଙ୍କୁ ଖାଲି ଦୋଷ ଦେଇଦେଲେ ହେବନି। ପାଣ୍ଡିଆନଙ୍କର ଗୁରୁତ୍ୱ ଅଛି। ତାଙ୍କୁ ଛାଡ଼ିକି ଓଡ଼ିଶାରେ ଆପଣ କୁହନ୍ତୁ, ଗତ 12 ବର୍ଷ ଭିତରେ ଓଡ଼ିଶାର ଯାହା ବି କାୟିକ ବିକାଶ ହେଉ ବା ବାସ୍ତବ ବିକାଶ ନ ହେଉ କି ଗୁଣାତ୍ମକ ବିକାଶ ନ ହେଉ, ଯେଉଁ ବି ବିକାଶ ହେଇଛି ପାଣ୍ଡିଆନଙ୍କ ପାଇଁ ହେଇଛି।
ତାହେଲେ ଶେଷରେ ଗୋଟେ କଥା କହିବି, ଏ ଯେଉଁ ଢେଙ୍କାନାଳ କଥା କହିବା, ଆମେ କୃଷ୍ଣଚନ୍ଦ୍ର ପାତ୍ର କହିବା, ସେଇଟା କ'ଣ ପ୍ରାୟୋଜିତ ନା ନାଇଁ ଅକସ୍ମାତ ବୋଲି ଭାବୁଛନ୍ତି?
ସେଟା କେବଳ ତାଙ୍କ ନାଁ ପରିଚୟ ରଖିବା ପାଇଁ, ଯେହେତୁ ତାଙ୍କ ଅଞ୍ଚଳର ଲୋକମାନଙ୍କ ଏ ଅବସ୍ଥା, ସେ ତାଙ୍କ 2 ବର୍ଷର ଅପାରଗତାକୁ ଲୁଚେଇବା ପାଇଁ ସେଇଟା କରିଛନ୍ତି। ଜଣେ ଅପାରଗ ପାଖରୁ ଚିଲେଇବ କିଏ, ଚିତ୍କାର କରେ କିଏ? ସେଇମାନେ କରନ୍ତି ଯେଉଁମାନେ ଅପାରଗ, ଆଉ ଦେଖେଇ ହେବେ ଯେ ଆମେ ଆଜ୍ଞା ସବୁ କରିଛୁ, ଅଫିସରମାନେ କରିପାରୁନାହାନ୍ତି। ଏସବୁ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ଲୋକଙ୍କ ଭିତରେ କରିବା ପାଇଁ ଲୋକଙ୍କୁ ସେଇଠି ଦେଖିଲେ ଯେ ମୁଁ ହେଉଛି ତୁମର ନେତା, ମୁଁ ଜାଣିଲି ତୁମର ଅସୁବିଧା ଅଛି, ଏ ଅଫିସରମାନେ କରୁନାହାନ୍ତି। ଯଦି ଗୋଟେ ମନ୍ତ୍ରୀ ଚାହିଁବ ଅଫିସରଟା କରିବନି ସେ ଏରିଆରେ ଡେଭଲପମେଣ୍ଟ, ସେ ମନ୍ତ୍ରୀ ରିଜାଇନ୍ ଦେଇଦେବା କଥା ଯେ ମୁଁ ରିଜାଇନ୍ ଦେଇଦେଉଛି, ମୁଁ ଅଯୋଗ୍ୟ ମନ୍ତ୍ରୀ ପଦରେ ବସିବା ପାଇଁ। ଦେଇପାରିବେ? ଦମ ଅଛି କୃଷ୍ଣ ପାତ୍ରଙ୍କର ନା ଦମ ଅଛି ବିଜେପି ସରକାର ମନ୍ତ୍ରୀଙ୍କର ରିଜାଇନ୍ ଦେଇଦେବେ?
ତାହେଲେ ସେ ଯେଉଁ ମହିଳା ଅଧିକାରୀକି ତାକୁ ଧମକ ଦେବା କି ତମର ତ ଟ୍ରାନ୍ସଫର୍ କରିଦେଇଛି, ମାନେ କନଫିଡେଣ୍ଟଲି ତମର ତ ଟ୍ରାନ୍ସଫର୍ କରିଦେଇଛି, ତମର ବି ଟ୍ରାନ୍ସଫର୍ କରିଦେବି, ମାନେ ଏମିତି କ'ଣ ପଡ଼ିଲା ଯେ ଯାହାପରେ ସେ ଟ୍ରାନ୍ସଫର୍ କରିଦେବେ ବୋଲି ସେ କହୁଛନ୍ତି?
ଟ୍ରାନ୍ସଫର୍ ହେବ କି ନାହିଁ ସେଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ, ରାଜସ୍ୱ ମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କାରଣ ଜଣେ ତହସିଲଦାର ବା ବିଡ଼ିଓକୁ ଟ୍ରାନ୍ସଫର୍ କରିବା ପାଇଁ ସେଟା ପଞ୍ଚାୟତ ରାଜ ବିଭାଗ କରିବ, ନହେଲେ ରାଜସ୍ୱ ବିଭାଗ କରିବ। ଇଏ କେବଳ ଆସିକି ଏଠି କାନ୍ଦି ପାରିବେ ମନ୍ତ୍ରୀଙ୍କ ପାଖରେ ଯେ ଆଜ୍ଞା କରିଦିଅନ୍ତୁ, ମୋ କଥା ଶୁଣୁନାହାନ୍ତି। ସେଟା କେତେ ଦୂର ମୁଖ୍ୟମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ଶୁଣିବେ ସେଟା ବି ପରର କଥା। ତାପରେ ଏସବୁ ବଦଳି IAS OAS ମାନଙ୍କର, IPS ମାନଙ୍କର ବଦଳି ଏଠି କେଉଁଠି ହୁଏ? ସେ କେନ୍ଦ୍ରରୁ ଯାହା ଆସିବ ଏଠି ହେବ। ନବୀନ ସରକାର ହେଇନାହାନ୍ତି ଯେ ନବୀନ ବାବୁ ଏଠି ମୁଖ୍ୟ, ଯାହା ଚାହିଁବେ କରିଦେବେ। ଏଙ୍କର ସବୁ କଣ୍ଟ୍ରୋଲ ଅଛି, ରିମୋଟ୍ ଅଛି ଦିଲ୍ଲୀରେ। ଏଠୁ ପ୍ରସ୍ତାବ ଯିବ, ସେଠି ହଁ ବାଜିଲେ ଏଠି କହିବେ ଆମେ ବଦଳି କରିଦେବୁ। ଏଇଟା କିଛି ନୁହେଁ। ବଦଳି କରିଦେଇ କ'ଣ ଆଉ ଜଣେ ଯିବ, କ'ଣ ରାମଚନ୍ଦ୍ର ଯିବ ନା କୃଷ୍ଣଚନ୍ଦ୍ର ପାତ୍ର ଶ୍ରୀକୃଷ୍ଣ ହେଇଯିବେ, ଗୋଟେ ସୁଶାସନ କରିଦେବେ? ଏଗୁଡ଼ାକ ସେଇ ୟାଠୁ ବରଂ ଆଉ ଗୋଟେ ଖରାପ ଅଫିସରଟେ ଯିଏ ଯିବ, ତାଙ୍କୁ ହଟାଅ, ଆଉ ଗୋଟେ ଖରାପ ଅଫିସରଟେ ଯିବ ଯାଇକି ସେଠି କରିବ।
ପ୍ରକୃତରେ ଯେଉଁ ଧମକ ଦେଲେ କି ବଦଳି କରିଦେବ, ତାକୁ ଟ୍ରାନ୍ସଫର୍ କରିଦେବା, ଏଥିପାଇଁ କି କାରଣ ଲାଗୁଛି କୃଷ୍ଣଚନ୍ଦ୍ର ପାତ୍ର ଯେଉଁଟା ଚାହୁଁଥିଲେ ଏଇ ଅଫିସର ଗୁଡ଼ା ସେ କଥା ମାନୁନାହାନ୍ତି ତାଙ୍କର?
ଅଫିସର ମାନେ କ'ଣ ଏବେ ମାନିବେ କି? ଯଦି ମାନିବାର ହେଇଥାନ୍ତା ଏଡିଏମ୍ଙ୍କ ପାଖରେ କାହିଁ ଯାଇ ଅଭିଯୋଗ କଲେ ସେ ଅଫିସର ଯେ ମିସବିହେଭ୍ କଲେ ବୋଲି ଆମକୁ ମନ୍ତ୍ରୀ? ଅଫିସର ମାନେ ଜାଣିଛନ୍ତି ଏଙ୍କର ଯେମିତି ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ବସ, ସେଭଳିଆ ଜାଣିଛନ୍ତି ଏ ମନ୍ତ୍ରୀମାନଙ୍କୁ କେତେ ଦମ ଏଙ୍କର, ଆଉ କେମିତି ମନ୍ତ୍ରୀମାନଙ୍କୁ ଉଠବସ କରିହେବ। ଉଠବସ କରୁଛନ୍ତି, ସେଥିରେ ଅସୁବିଧା କ'ଣ ଅଛି?
କ'ଣ ଭାବୁଛନ୍ତି ଆପଣ ଯେଉଁ ମହିଳା ଅଧିକାରୀକୁ ୟାକୁ ନେଇକି ବିଜେଡ଼ି ଗୋଟେ ସେ ପୁଣି ପ୍ରେସ୍ ମିଟ୍ରେ କହୁଛି କି ଏମିତି କହିବା କଥା ନୁହେଁ, ଆମର ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ଥାନ୍ତେ ତାହେଲେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେବାକୁ ବାଧ୍ୟ କରିଥାନ୍ତେ କୃଷ୍ଣ, ମାନେ ଯଦି ତାଙ୍କ ମନ୍ତ୍ରୀ କିଏ ଥାନ୍ତେ।
ସେମିତି ଯଦି ବିଜେଡ଼ି କହୁଛି, ଏଇଟା ରାଜନୀତି ପାଇଁ କହୁଛି। ବିଜେଡ଼ିର ସେମିତି ବହୁତ ମହିଳାଙ୍କୁ ଦୁର୍ବ୍ୟବହାର କରାହେଇଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ କେଡ଼େ ସାଂଘାତିକ ଅଭିଯୋଗ ଆସିଥିଲା, କ'ଣ କଲେ? ତାଙ୍କୁ ହଟେଇ ପାରିଲେ? ଏଇଟାକ ଗପ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ କଥା, ଏଇଟା ପାଣିର ଗାର, ସେମିତି କିଛି ନାହିଁ। କାହିଁକି ଇସ୍ତଫା ଦେବେ, କାହିଁକି ମନ୍ତ୍ରୀଙ୍କୁ ହଟେଇବେ, କ'ଣ ପାଇଁ? କୃଷ୍ଣ ପାତ୍ର କହିଛନ୍ତି ତାଙ୍କର ଅପାରଗତା ପାଇଁ ସେ କହିଛନ୍ତି। କ'ଣ ବିଜେଡ଼ି କହିଲେ ହଟେଇ ଦେବେ? ଏ କ'ଣ ବିଜେଡ଼ିର କ'ଣ ସେତିକି ଦମ ଅଛି ଯେମିତି କକରୋଚ ଜନତା ପାର୍ଟି ଯୁବ ଛାତ୍ରମାନଙ୍କର ଅଛି? ଏବେ ନିଜ ସ୍ଥିତି ନିଜେ ସମ୍ଭାଳି ପାରୁନାହାନ୍ତି।
ଯେମିତି ବିରୋଧୀ ଦଳ ଯେମିତି ସ୍ୱର ଉତ୍ତୋଳନ କରିବା କଥା, କାହିଁକି ଲାଗୁନି ବିଜେଡ଼ି ସେମିତି ସ୍ୱର ଉତ୍ତୋଳନ କରୁନି?
ବିଜେଡ଼ି ବିକ୍ରି ହେଇଛି। ମୁଁ ୟା ପୂର୍ବରୁ ବି ଥରେ କହିଥିଲି, ଯେ ବିଜେଡ଼ି ଅଲରେଡ଼ି ବିକ୍ରି ସରିଛି। ବିଜେଡ଼ି କାହାକୁ କହିବ? ପାଣ୍ଡିଆନକୁ କହିପାରିବ। ପାଣ୍ଡିଆନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବିଜେଡ଼ି କାମ କରିପାରିବ? ବର୍ତ୍ତମାନ ପାଣ୍ଡିଆନଙ୍କ ମିସେସ୍ ବା ସୁଜାତା ରାଉତ ବିଜେଡ଼ିର ହର୍ତ୍ତାକର୍ତ୍ତା ଦୈବ ବିଧାତା ଅଫିସିଆଲ। ଆଉ ପାଣ୍ଡିଆନ ଭିତରୁ ସବୁ ନିୟନ୍ତ୍ରଣ କରୁଛନ୍ତି। ପାଣ୍ଡିଆନଙ୍କ ବନ୍ଧୁ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯାହାଙ୍କୁ MP କରେଇଥିଲେ ପାଣ୍ଡିଆନ ଆଣି। ତାଙ୍କ ବନ୍ଧୁ ହେଉଛନ୍ତି ପ୍ରଭାକରନ, ଯିଏ ଅଶ୍ୱିନୀ ବୈଷ୍ଣବଙ୍କର ଦିନେ ବିଜନେସ୍ ପାର୍ଟନର ଥିଲେ, ଆଜି ବି ଅଛନ୍ତି। ତ ଇଏ ସବୁ ବିଜେପି, ଅମିତ ଶାହଙ୍କ ପୁଅ ବି ଏଙ୍କ ସାଙ୍ଗରେ କାଳେ ବିଜନେସ୍ ପାର୍ଟନର ଅଛନ୍ତି। ତ ଇଏ ସବୁ ଯାକେ ମିଶିକି ରହିଛନ୍ତି। ଇଏ କ'ଣ ବିଜେପି ବିରୁଦ୍ଧରେ କହିବେ? ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକ ଯେଉଁଦିନ ବୁଝିଯିବେ ଏ ଦୁଇ ଦଳ ଯାକେ ଟାଉଟର, ଆଉ ଏ ଦୁଇ ଦଳ କେବଳ ଲୁଟ୍ କରୁଛନ୍ତି ଓଡ଼ିଶାକୁ।
ମାନେ ଗୋଟେ ମୁଦ୍ରାର ଦୁଇ କୋଟି।
ହଁ, ଦୁଇ ଜଣ କେବଳ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ସେଇଦିନ ହିଁ ଓଲଟେଇ ଦେବେ ଆଉ ଲୋକ ବୁଝିବେନି, କାରଣ ଲୋକଙ୍କୁ କେବଳ ଦିଆହେଇଛି ମଦ ପିଅ, ବିନ୍ଦାସ ରୁହ, ଖାଅ ପିଅ, ମାଗଣା ଖାଅ, ଆରାମସେ ରୁହ, ଭାସିଯାଉ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସାର୍। ଦେଖୁଥିଲେ ଦର୍ଶକ ବନ୍ଧୁ, ଚିନ୍ମୟ ପତି ଯିଏକି ବରିଷ୍ଠ ସାମ୍ବାଦିକ, ତାଙ୍କର ଆଲୋଚନା କରୁଥିଲୁ। ଖାସ କରିକି କୃଷ୍ଣଚନ୍ଦ୍ର ପାତ୍ରଙ୍କର କଥା ହଉ କି ଫାଇଲ ହଜିଯିବା କଥା ହଉ କି ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କଲୁ। ଆପଣ କ'ଣ ଲାଗୁଛି, ଯାହା ଯେମିତି ଚିନ୍ମୟ ସାର୍ କଲେ, ସେଥିରେ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବିଦ ସୂଚନା।